ବିକାଶର ଟପର ହେଇଛେଁ।
ମୁଁ ମୋର ସକ୍ସେସ୍ର ସବୁ ଶ୍ରେୟ ମୋର ପ୍ୟାରେଣ୍ଟସ୍ ଆରୁ ବିକାଶ ଇନଷ୍ଟିଟ୍ୟୁସନ୍କେ ଦେବି।
Institution first of all, ମୁଇଁ ଇନଷ୍ଟିଟ୍ୟୁସନ୍ ନାଇଁ ଥିତି ମାନେ I don't think ମୋତେ ଏତ୍କି ଚାନ୍ସ ମିଲିଥିତା।
ଆଗେ ମୁଁ ଯାହା ବି କରିବି, ମୋ ଦେଶ ପାଇଁ କରିବି, ମୋ ଓଡ଼ିଶା ଷ୍ଟେଟ୍ ପାଇଁ କରିବି।
ମୁଇଁ ଆଦ୍ୟାଶା ମେହେର ଆଉ ମୁଇଁ ବିକାଶରେ 6 ବର୍ଷ ହେଲା ଅଛେ। ମୁଁ ମୋର ସକ୍ସେସ୍ର ସବୁ ଶ୍ରେୟ ମୋର ପ୍ୟାରେଣ୍ଟସ୍ ଆରୁ ବିକାଶ ଇନଷ୍ଟିଟ୍ୟୁସନ୍କେ ଦେବି। ଏଥିର୍ ଲାଗି ମୋର ସକ୍ସେସ୍ ହେଇପାରିଲା। ଆଜି ଯଦି ବିକାଶରେ ମୁଁ ନାଇଁ ଥିତି ବେଲେ ଏତେ ଫୋକସ୍ ଆର୍ ଏତେ ଡିଟର୍ମିନେସନ୍ ମୁଁ ନାଇଁ କରିପାରିଥିତି। ଘରେ ତ ହୁଏନି କେନ୍ସି ଜିନିଷ୍। ବିକାଶ ଫ୍ୟାକଲ୍ଟି ମେମ୍ବର, ଇନର୍ ଯେନ୍ ସିଲେବସ୍ ଅଛେ, ତାର୍ ଯେତେ ଫଲୋ ଅପ୍ ପ୍ଲାନ୍ସ ଅଛେ, ବହୁତ ବଢ଼ିଆ ଅଛେ। ଏତେ ଷ୍ଟୁଡେଣ୍ଟସ୍ ମାନକେ ବହୁତ ହେଲ୍ପ ହେବା, ଏସ୍ପେଶାଲି ଯେନ୍ ମାନେ ନ୍ୟୁବି ଅଛନ୍, ତାଙ୍କର୍ ଲାଗି ତ ଆଉ ବଢ଼ିଆ। 11th କ୍ଲାସ୍ରେ ଏଣ୍ଟ୍ରାନ୍ସ କ୍ଲାସେସ୍ କଲେ ସେମାନଙ୍କର ବେସିକ୍ କ୍ଲିୟର୍ ହେଇଯିବା, ତାପରେ ସେମାନେ କିଛି ବି କରିପାରିବେ ନିଜର, ଆଇଦର ଜେଇ ହଉ କି ଏଣ୍ଟ୍ରାନ୍ସ ହଉ, ତାଙ୍କର ଲାଗି ଇଜି ହେଇଯିବା। ମୁଇଁ ନିଟ୍ ଏକ୍ଜାମ୍ ଏଥର ଦେଇଥିଲି ଆଉ ସେଥି ମୋର 582 ମାର୍କସ୍ ଆସିଲା ଆଉ ମୋର ଓଭରଅଲ୍ ର୍ୟାଙ୍କ ହେଲା 30,094। ଆରୁ ମୋର୍ ଭଉଣୀ ବି ଦେଇଛେ, ଯେନ୍ଟାକି ମୋର୍ ଟ୍ୱିନ୍ସ ହେ, ଟ୍ୱିନ୍ ସିଷ୍ଟର୍, ସେ ବି ଏଥର ନିଟ୍ ଦେଇଛେ।
ମୋ ନାଁ ହେଉଛି ଅନ୍ୱେଷା ମିହିର ଆଣ୍ଡ ମୁଇଁ ବି ସୁପର 40ରେ ଥିଲି 2 ବର୍ଷ ବିକାଶରେ ଆଣ୍ଡ ବିକାଶ ରେସିଡେନ୍ସିଆଲ ସ୍କୁଲରେ ମୁଁ 6 ଇୟର୍ସ ଯାଏ ପଢ଼ିଛେଁ ଆଣ୍ଡ ଇଥର ମୁଇଁ କ୍ୱାଲିଫାଏ କରିଛେ ନିଟ୍ଟା 626 ମାର୍କସରେ ଆଉ ମୋର ର୍ୟାଙ୍କ ହେଉଛି 10,443। Goes to parents, especially this institution first of all. ମୁଇଁ ଇନଷ୍ଟିଟ୍ୟୁସନ୍ ନାଇଁ ଥିତି ମାନେ I don't think ମୋତେ ଏତ୍କି ଚାନ୍ସ ମିଲିଥିତା। ଏତ୍କି ଥର ମୋତେ ହୋପ୍ ଦେଲେ ଇନର ହି ଲୋକମାନେ ଆଣ୍ଡ my parents, ଯେମାନେ ମୋ ଉପରେ ଟ୍ରଷ୍ଟ ରଖିଥିଲେ କି ହଁ, ମୁଇଁ କରିପାରିବି। ଦୁଇଟା ବ୍ୟାକ୍ ଲାଗିଲା ପରେ ବି ମୁଇଁ ପ୍ରିପେୟାର କରିଛେ। It means it's lots of hard work and everything. So ହଁ, ପ୍ୟାରେଣ୍ଟସ୍ ଅଛନ୍, ଫ୍ରେଣ୍ଡସ୍ ବି ଅଛନ୍, ସେମାନେ ବହୁତ ହଦ ତକ୍ ମେଣ୍ଟାଲ ମୋର ରଖିଛନ୍, ସ୍ଥିତିକେ ଠିକ୍ ରଖିଛନ୍ ସେମାନେ। ଆଉ ଟିଚର୍ସ ମାନେ, ଫ୍ୟାକଲ୍ଟିଜ୍ ଅମେଜିଂ ଅଛନ୍। ସେମାନେ ଅଲୱେଜ୍ ମୋର ଷ୍ଟେପ୍ ବାଇ ଷ୍ଟେପ୍ ଅଲୱେଜ୍ ମୋତେ ପୁରା ନିଜର ହେଲ୍ପ ଦେଇ ଚାଲିଛନ୍। So yeah, that's all.
ମୁଁ ବଂଶିକା ଅଗ୍ରୱାଲ, ମୁଁ ଧର୍ମଗଡ଼ କଳାହାଣ୍ଡିରୁ, ଆଉ ମୋ ବାପା ମନୋଜ କୁମାର ଅଗ୍ରୱାଲ। ଆଉ ମୁଇଁ ଇନ ହିଁ ରହୁଥିଲି। ତ 8 କ୍ଲାସ୍ରୁ ବିକାଶରେ ଅଛି ମୁଁ। 8, 9, 10th, 11, 12th ମୋ ଯାହା ଅଛି ମୁଇଁ ବିକାଶରେ କରିଥିଲି। 10th କ୍ଲାସ୍ରେ ମୋର 99% ଆସିଥିଲା, ଆଉ ସେଇଟା ବି ବିକାଶର କଣ୍ଟ୍ରିବ୍ୟୁସନ୍। ମୋ ଟିଚର୍ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ତାପରେ 11, 12 ବି ମୁଁ ଏଇଠି କରିଲି। ମୁଁ ମ୍ୟାଥ୍ସ ନେବାକୁ ଚାହୁଁଥିଲି, ମୁଁ ସାଇନ୍ସ ନେବାକୁ ଚାହୁଁନଥିଲି, ବଟ୍ ପତି ସାର୍ ମୋର ଏନର୍ଜିକେ ଭଲ ଆଇଡ଼ିଆରେ ଚ୍ୟାନେଲାଇଜ୍ କରିଥିଲେ। ମୁଁ ଖାଲି ଚାଲୁଥିଲି, ମୁଁ ଜାଣିନଥିଲି କେଉଁଠି ଯିବା ଅଛି। ମୋ ଟିଚର୍ସ ମାନେ, ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ପୁରା ମୋତେ ସପୋର୍ଟ କଲେ। ସେମାନେ ମୋତେ ଚ୍ୟାନେଲାଇଜ୍ କଲେ ଯେ ତୋର ଏନର୍ଜି ସାଇନ୍ସର, ତୁ ସାଇନ୍ସ ନେ, ଭଲ କରିବୁ। ତାପରେ ଏଇଠି 11, 12th କରିଲି ଆଉ ବୋର୍ଡ଼ରେ ମୋର 98.4% ଆସିଛି ଆଉ ନିଟ୍ରେ ମୋର 630 ମାର୍କ ଆସିଛି। ସବୁ ମୋ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍। ଆଉ ମୋ ବାପା ମା' ମୋତେ କେବେ ଫୋର୍ସ କରିଲେନି, ଇଟା କର, ସେଟା କର। ମୁଁ କହିଲି ମୁଁ ଆର୍ଟ୍ସ ନେବି, ସେ କହିଲେ ହଁ। ମୁଁ କହିଲି ମୁଁ ସାଇନ୍ସ ନେବି, ସେ କହିଲେ ହଁ। ଆଉ ଆଜି ମୁଁ ଯାହା ବି ଅଛି, ମୋ ବାପା ମା' ଆଉ ମୋ ଭାଇ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଏବେ ବି ସେ ମୋତେ ସପୋର୍ଟ କରୁଛନ୍। ଆଉ ଆଗେ ମୁଁ ଯାହା ବି କରିବି, ମୋ ଦେଶ ପାଇଁ କରିବି, ମୋ ଓଡ଼ିଶା ଷ୍ଟେଟ୍ ପାଇଁ କରିବି, ଆଉ ଲୋକମାନଙ୍କ ପ୍ରତି ଯାହା ବି କରିବି, ମୁଁ ନିଜକୁ ଲୋକମାନଙ୍କ ପ୍ରତି ସମର୍ପିତ।
ମୋ ନାଁ ଅଭୟ ରଞ୍ଜନ ଦାସ। ମୁଁ 10thରେ 97 ପରସେଣ୍ଟେଜ୍ ଆଣିଥିଲି ଓ 12thରେ ବିକାଶରେ ପଢ଼ି ମୁଇଁ 95% ଆନିଏ। ନାଇଜରରେ ମୋର ର୍ୟାଙ୍କ 99 ଥିଲା ଅଲ୍ ଇଣ୍ଡିଆ ଆଉ ଜେଇ ମେନ୍ସରେ 97.4.48 ପରସେଣ୍ଟାଇଲ୍ ଆଣିଥିଲି। ତାର୍ ସାଙ୍ଗେ ମୁଇଁ ନିଟ୍ରେ ବିକାଶର ଟପର ହେଇଛେଁ 669 ମାର୍କ ଆନିକିରି। ମୁଇଁ ମୋର୍ ସବୁ ସକ୍ସେସ୍ର ଆମର୍ ଯେତେ ବି ଶ୍ରେୟ ଅଛି, ସବୁ ବିକାଶର ମ୍ୟାନେଜମେଣ୍ଟ, ଷ୍ଟାଫ୍ ଆଉ ଫ୍ୟାକଲ୍ଟିମାନଙ୍କୁ ଦଉଛେଁ। ମୋର୍ ପ୍ୟାରେଣ୍ଟସ୍ମାନଙ୍କର ତ ମୋର୍ ଉପରେ ଆମର ଆଶୀର୍ବାଦ ଥିଲା, ସପୋର୍ଟ ଥିଲା। ତାର୍ ସାଙ୍ଗେ ମୋର୍ ଫ୍ୟାକଲ୍ଟି, ବିକାଶର ଫ୍ୟାକଲ୍ଟି ମାନେ ମେହନତ କରିଛନ୍, ସେଟା କିଛି ତୁଳନା ନାଇଁନ। ଏସ୍ପେସିଆଲି ଆମର୍ ପତି ସାର୍ଙ୍କର ଯେନ୍ ସ୍ପେଶାଲ୍ ମ୍ୟାନେଜମେଣ୍ଟ ଅଛି, ତାହାକେ ଆମେ ଫଲୋ କରିକିରି ସବୁ ସକ୍ସେସ୍ ପାଇସୁଁ।
ଡି ମୁରଲୀକୃଷ୍ଣ, ଚେୟାରମ୍ୟାନ୍, ବିକାଶ ଅନୁଷ୍ଠାନ। ଆଜି ଆମର ବରଗଡ଼ ବିକାଶ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ NTA NEET 2022ର ଯେଉଁ ରେଜଲ୍ଟ ବାହାରିଛେ, ଏ ଫଳାଫଳରେ ଛୁଆମାନେ ବହୁତ ଭଲ କରିଛନ୍। 30ଟା ଛୁଆ ଉତ୍ତୀର୍ଣ୍ଣ ହେଇକିରି ସରକାରୀ ମେଡ଼ିକାଲ କଲେଜମାନଙ୍କୁ ସିଟ୍ ପାଇବେ। ଏଇଟା ବିକାଶର ଗତ 10 ବର୍ଷ ଭିତରେ ସବୁଠାରୁ ବେଶୀ ବଡ଼ ସଂଖ୍ୟାରେ ଛୁଆମାନେ କ୍ୱାଲିଫାଏ କରିଛନ୍ତି, 30ଟା। ଆମେ ନିଶ୍ଚୟ ଗୋଟେ ପେଣ୍ଡେମିକ୍ ବର୍ଷ ଥିଲା, 2 ବର୍ଷ ଛୁଆମାନେ ପେଣ୍ଡେମିକ୍ରେ ଜୁଝୁଥିଲେ। ତାର ବାହାରେ ବି ଯେନ୍ ପ୍ରକାର ପରିଶ୍ରମ ଛୁଆ ଛାତ୍ରଛାତ୍ରୀ ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକି କରିଛନ୍, ସେଇଟା ଫଳାଫଳ ଏଇଟା ଯେନ୍ ରେଜଲ୍ଟ ହେଇଛେ, ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ପ୍ରେରିତ କରବା ଆସନ୍ତା ଛୁଆମାନଙ୍କୁ ଆଉ ଭଲ କରବାର୍ ଲାଗି। ଆଉ ସବୁ ଅଭିଭାବକମାନଙ୍କୁ ଆମେ ଧନ୍ୟବାଦ ଦେମୁ ଯେ ଆମକୁ ବିଶ୍ୱାସ କରିକିରି ଆମକୁ ଯେନ୍ ଛୁଆଙ୍କୁ ଛାଡ଼ିଲେ, ନିଶ୍ଚୟ ତାଙ୍କର ଏକ୍ସପେକ୍ଟେସନ୍ ଫୁଲଫିଲ୍ କଲୁ। ଏ ପ୍ରକାର ସନ୍ତୁଷ୍ଟ ମ୍ୟାନେଜମେଣ୍ଟକୁ ଅଛେ। ଆଶା କରୁଛୁ ଆସନ୍ତା ବର୍ଷ ଆଉ ଭଲ ରେଜଲ୍ଟ ହେବା।
ଦେଖୁନ୍, ମାନେ ପରିଶ୍ରମ ଯେ କରିବେ ଆଉ ଇଚ୍ଛା ଶକ୍ତି ସହିତ ଗୋଟେ ନିଜ ସେଲ୍ଫ ବିଲିଫ୍, ନିଜର ବିଶ୍ୱାସ ରହିବା କଥା, ଆଉ ତାର ସାଙ୍ଗେ ଗୋଟେ ପ୍ୟାସନ୍, ଜୁନୁନ ସାଙ୍ଗେ କେନ୍ସି ବି ଜିନିଷ ଯଦି ଆମେ ଲାଗ୍ମା, ସବୁ ଜିନିଷ ସମ୍ଭବ, କିଛି ଅସମ୍ଭବ ନୁହେଁ। ସେ ତ ଛୁଆମାନେ ଯେ ପରିଶ୍ରମ କରିବେ, ଗୋଟେ ଗୋଲ୍ ନେଇକରି, ସ୍ୱପ୍ନକେ ନେଇକରି କାମ କରିବେ, ନିଶ୍ଚୟ ସବୁ ଜିନିଷ ଜୀବନରେ ଆମେ ସଫଳ ପାଇପାରମା। ସେ ଆଜି ବିକାଶର ଛୁଆମାନେ ଏ ଜାଗାରେ ଆଜି ସାବିତ କରିଛନ୍।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।